ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାରର ହୀନ ଅବସ୍ଥା ହେଉଛି, ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଭଲ ଖଣ୍ଡେ ପିନ୍ଧିବାକୁ ମିଳୁଛି, ତା ବି ହେଇପାରୁନି। ହଉ, ଆଜି ଗୋଟିଏ ଶୁଭ ଖବର କିନ୍ତୁ ମିଳିଛି ଯେ ଅଯୋଧ୍ୟାରେ କୁଆଡ଼େ ଆଜି ରାମଚନ୍ଦ୍ର ଅଭିଷେକ ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଭୋଜନ ଗଣ୍ଡାଏ ମିଳିବ, ଆଉ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ନଗଲେ କଣ ଚଳିବ? ଆଉ ଯିବାକୁ ପଡ଼ିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରିଛି ତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘର। ଶାସନରେ ବୋଧେ କେହି ଜାଣିନାହାନ୍ତି ଖୁସି ଖବରଟା। ଏ ଖୁସି ଖବର ଶୁଣିବା ମାତ୍ରେ ସମସ୍ତେ ଦୌଡ଼ିବା କଥା। କୁଆଡେ ଗଲା ଟିମା ଭାଇ ନା କଣ? ଏ ଟିମା ଭାଇ ନା କିଏ? ଓ ଟିମା ଭାଇ,
ଆଜା
ଭାଇନା ନମସ୍କାର।
ହଁ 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 ହଁ, ବୁଢା ଟିକେ
ଆଜା ନମସ୍କାର।
ହ୍ୟାଲୋ। ହଁ, କୋଉ ପଟେ ନମସ୍କାର ହଉଛି? କୋଉ ପଟେ ନମସ୍କାର ହେଉଛି?
ପଛ ଆଡୁଆ ଗଲି।
ପଛଆଡୁଆ କଲୁ କି?
ହଁ
ନମସ୍କାର ଆଗ ପଟେ ହବା କଣ, ପଛ ପଟେ କଣ?
ହଁ ଆଜା ନମସ୍କାର।
ହଁ ହଁ,
ଭାଇନା, କଣ ପାଇଁ ଡାକିଲ?
ହଉ, କୁଆଡେ ଯାଉଛି?
କଣ ଡାକିଲ ଚଳି ଆଇଲୁ?
କାହିଁକି ଡାକିଲି କି ଅଯୋଧ୍ୟାପୁରକୁ ଯିବାକୁ ପଡିବ।
କଣ ପାଇଁ?
କଣ ପାଇଁ?
ହଁ,
ରାମଚନ୍ଦ୍ର ଅଭିଷେକ ହେଉଛନ୍ତି, ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ।
ଭଲ
ଆଜା ଖାଇବାକୁ ଦେବେ?
ହଁ ହଁ,
ଖାଇବା ତ ହେଇଥିବ ଆଜ୍ଞା।
କଣ କଣ ଦେବେ?
ଭାଇନା, ଆମେ
ସବୁ ହେଇଛି, ସବୁ।
ସବୁ ହେଇଛି, ଚାଲ ଯିବା।
ତିନି ଜଣ ଯିବା।
ତ ଖାଇବୁ ଖାଲି।
ଆମେ ତିନି ଜଣ ଯିବା।
ଆଉ ସେ ନାତିଆ ଦିଟା ଅଛନ୍ତି, ଯିବେ?
ଦିଟା ଅଛି, ଡାକି ଦଉନ।
ଯିବଟି ନାତିଆ?
କେ ଜାଣି, ତମେ ଜାଣିଥିବ ତମ ନାତି କଥା।
ଆରେ ବନରେ ଏ ଶଙ୍କର।
ଆଜା ଆଇଲେ କାଇଁ?
ହଁ, ଆଇଲେ ଆଇଲେ ତ ଆଉ। ହଁ, ମାଡି, ଆରେ ମାଡି ଆସ ରେ।
ଡାକିଲି କି ମାଟି ଖୋଳିବାକୁ ଯିବୁନି ଧନ, ଖାଇବାକୁ ଯିବୁ।
ହଁ, ଆଉ ନା ଧୂଳି ମୁଣ୍ଡାକୁ ଯିବି?
କିଛି ନାହିଁ, ଭୋଜି ଖାଲି ଖାଇବୁ।
ଆଉ
ଦଶ ଭୋଜି
ଭାଇନା,
ଦଶ ଭୋଜି ନୁହଁ, ଅଭିଷେକ ହେଉଛନ୍ତି ରାମଚନ୍ଦ୍ର।
ଅଜା ଆଉ
ତମର ଟିକେ ମାନବିକତା ନାହିଁ।
ଅଜା ଭୁଲିଗଲି, ଭୁଲିଗଲି।
କର ବେଗେ।
ବାଡି ଆସ, ବାଡି ଆସ ଅଜା।
ହଁ ହଁ ହଁ,
ଅଜା, ଏଠି ନମସ୍କାର ହଉ। ଅଜା, ଅଜା, ଏବେ ମନ ପାଇଲା
ପାଇଲା ପାଇଲା।
ହଁ, ବଢିଆ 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 ଶିଖିଛ ଆଉ।
ଅଜା, ଅଜା ବିଳମ୍ବ ହବ ଏଥିପାଇଁ ଏକାଥରେ।
ହଁ,
ଅଜା?
ଏକାଥରେ ହେଇଗଲା। ହଁ, ବଢିଆ ହେଲା।
ଏଠି ଅଜା, କଣ କଣ ହେଇଥିବ ଅଯୋଧ୍ୟାପୁରରେ?
ହଁ, କଣ ହେଇଛି କି ରଜା ଘର କଥା,
ହଁ ହଁ
ଅଜା,
ଭାତଟେ ହବ, ଡାଲିଟେ ହବ, ହଁ ରାଇତା ତ ମା ଘଇତା ସେଇଟା ହବନି,
ଅଜା, ରାଇତା। ଅଜା, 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 କଣ ପାଇଁ ହବନି?
ସେଇଟା ହବନି। ହଁ, ରାଇତା କଣ ଗୋଟେ ରାଇତା ହବନି।
କଣ ପାଇଁ ହବନି? ମୁଁ ଅଜା ଖାଇବି, ଖାଇବି,
ରାଇତା ଖାଇବୁ?
ବୁଝା।
ରାଇତା ଖାଇବୁ? ହଉ ଖାଇବୁ ଲୋ, ଖାଇବୁ, ହଉ ଖାଇବୁ, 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 ହଁ ଖାଇବୁ।
ଖାଇବି।
ହଁ, ଆଉ କଣ ହବ?
ଅଜା, ଅଜା ଖାଲି ରାଇତା ହବ, ପନିର ହବନି?
ରଜା ଘର ପନିର ହବନି? ପନିର ହବ।
ଅଜା, ଲମ୍ବା ଖୁରୁମା ତ ହବ ତାହେଲେ।
ହଁ, ଖାଲି ଖୁରୁମାର ମନ,
ମୋର ଖୁରୁମାରେ ବେଶୀ ମନ।
ଖାଇ ଖାଇ ଏ ଅବସ୍ଥା।
ତାର ସକାଳୁ ମନ ହେଇଯାଇଛି।
ହଉ, ହଁ
ଭାଇନା, ବିଳମ୍ବ ନାହିଁ, ଅଯୋଧ୍ୟା ପୁରା ବହୁତ ବାଟ,
ହଁ, ପଳେଇ ଯିବା,
ଯିବା
ଚାଲ ଯିବା।
ଚାଲ ଯିବା।
ଭାଇ, ମାରିବା ମଜାରେ ରାଜେ ରାମ ହେଲେ ରାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଆମ ରାଜ୍ୟ ସାରା ମାରିବା ବାଜିଲାଣି ବାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା।
ଆମ
ବୃଦ୍ଧ କାଳେ ରାଜା କରିବେ ବିଚାର। ହରି ଦୁର୍ଦଶା ମୋର ହୋଇଯିବ ଦୂର। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା।
ଭାଇନା, ଆଉ କେତେ ଧନ ସଞ୍ଚି ଆମେ ରେ
କରିବା ଘର ଦ୍ୱାର। ରାମ ନାମ ଗାଇ ସର୍ବେ ହୋଇଯିବା ପାର। ଭାଇ, ମାରିବା ମଜାରେ ରାଜେ ରାମ ହେବେ।
ବୁଝିଲୁ ନାତିଆ, ଅଯୋଧ୍ୟାପୁର ଗୁଡ଼ାଏ ବାଟ, ଆସ ଶୀଘ୍ର ପଳେଇ ଯିବା।
ଶୀଘ୍ର ପଳେଇବା।
ଭୋଜି ଖାଇବାକୁ ମନଟା ଭର ଭାରି ଢକ ବିକଳ।
ଅଜା, ଅଜା ଧନରତ୍ନ ମିଳିବ ଟି?
ଆସ, ସବୁ ମିଳିବ, ଆସ ଆସ।
ହଉ ଅଜା ଚାଲ।